ରଥଯାତ୍ରାକୁ ନେଇ ପୁଣି ବଢ଼ିଲା ଆଶା ଆଶଙ୍କା। ଛତିଶା ନିଯୋଗ ବୈଠକ ପରେ କୋଭିଡ କଟକଣା ପାଳନ କରି ସରକାର ରଥଯାତ୍ରା ଆୟୋଜନ କରନ୍ତୁ ମତ ପ୍ରକାଶ ପାଇଥିବା ଗଜପତିଙ୍କ ସୂଚନା। ଆଜି ଓ ଆସନ୍ତାକାଲି ପରିଚାଳନା କମିଟି ବୈଠକରେ ବିସ୍ତୃତ ଆଲୋଚନା। ଛତିଶା ନିଯୋଗ ବୈଠକ ପରେ ଗଜପତି ମହାରାଜଙ୍କ ପ୍ରତିକ୍ରିୟା। କହିଲେ, ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଠିକ୍ରେ ପକ୍ଷ ରଖିନାହାନ୍ତି ରାଜ୍ୟ ସରକାର। ସୋମବାର ପିଟିସନର ଶୁଣାଣି ସମ୍ଭାବନା ଥିବାରୁ ଅପେକ୍ଷା କରିବାକୁ ପଡ଼ିବ। ଭାରତ ସୀମାକୁ ଚୀନ ପଶିନି କି ପୋଷ୍ଟ ଅକ୍ତିଆର କରିନି। ସର୍ବଦଳୀୟ ବୈଠକରେ ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଦେଶର ଗୋଟିଏ ବି ଇଞ୍ଚ ଉପରେ କେହି ଆଖି ଉଠାଇ ଚାହିଁ ପାରିବେନି। ଆମେ ଶାନ୍ତି ଚାହୁଁ। କରୋନାରେ ସଂକ୍ରମିତ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବସ୍ଥା ଗୁରୁତର। ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ଆଇସିୟୁରେ ଭର୍ତ୍ତି। ଦିଲ୍ଲୀରେ 50,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ ମୃତ୍ୟୁ ସଂଖ୍ୟା 12,573। ଆସନ୍ତା ଶିକ୍ଷାବର୍ଷରୁ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମରେ ସାମିଲ ହେବ 25% ସେଲ୍ଫ ଷ୍ଟଡି କୋର୍ସ। ଘରେ ରହି ଅନଲାଇନ୍ ଓ ଭିଡିଓ ମାଧ୍ୟମରେ ପଢ଼ିବେ ଛାତ୍ରଛାତ୍ରୀ। ସବୁ ବିଶ୍ୱବିଦ୍ୟାଳୟ ଓ କଲେଜକୁ ଚିଠି କଲା ଉଚ୍ଚଶିକ୍ଷା ବିଭାଗ। ସର୍ବଭାରତୀୟ ଏମ୍ସ ପିଜି ପ୍ରବେଶିକା ପରୀକ୍ଷାରେ ଭୁବନେଶ୍ୱର ଏମ୍ସର ବାଜିମାତ। ଏମବିବିଏସ୍ ଛାତ୍ରୀ ବିନୀତା କେ ଟପ୍ପର। ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରେ ସ୍ଥାନ ପାଇଲେ 6 ଜଣ ଛାତ୍ରଛାତ୍ରୀ। ସେପଟେ 30 ପର୍ଯ୍ୟନ୍ତ ବଢ଼ିଲା ଗାଡ଼ି ଲାଇସେନ୍ସ, ଫିଟନେସ୍ ଓ ଆରସିର ଅବଧି। ଫେବୃଆରୀ 1ରେ ସରୁଥିବା କାଗଜପତ୍ରର ବୈଧତା ବଢ଼ାଇଲେ ରାଜ୍ୟ ସରକାର। ମାଲ ପରିବହନ, ଶିକ୍ଷାନୁଷ୍ଠାନ ଆଦିରେ ନିୟୋଜିତ ଗାଡ଼ି ପାଇଁ ଲାଗୁ। ଆସନ୍ତାକାଲି ବଳୟ ସୂର୍ଯ୍ୟପରାଗ। ପ୍ରାୟ 4 ଘଣ୍ଟା ଯାଏ ଆକାଶରେ ଛାଇ ଆଲୁଅର ଖେଳ। ଓଡ଼ିଶାରେ 60ରୁ 72% ଦୃଶ୍ୟମାନ। ଆଜି ରାତି 10ଟା 38ରୁ ପାକତ୍ୟାଗ।